ହାଇ ଗାଇସ୍, ଆପଣମାନେ ଦେଖିପାରୁଥିବେ ଯେଉଁଠି ମୁଁ ଆଉ ରିଷିର ମାମା ଆସିକି ପହଞ୍ଚି ଯାଇଛୁ, ଯେଉଁଟା ଗୁଣୁପୁର ଶେଫାଳୀ ପାହାଡ଼। ଏଇଟା ଦେଖିନେବେ ଆପଣ, ଗ୍ରୀନ୍ ଫିଲ୍ଡ ଦେଖେଇ ନେବି। ତା ଛଡ଼ା ପୁରା ଗୁଣୁପୁର ଏଣ୍ଟାୟାର ସହରଟା ମୁଁ ଦେଖେଇ ନେବି ଆପଣମାନଙ୍କୁ, ଦେଖିନିଅନ୍ତୁ। ଇଏ ହେଉଛି ଆଜ୍ଞା ସେଇ ରାୟଗଡ଼ା ଜିଲ୍ଲା ଅବସ୍ଥିତ ଗୁଣୁପୁର ସହରର ଶେଫାଳୀ ପାହାଡ଼। ଦେଖନ୍ତୁ, ସେଇଟା ହେଉଛି ବଂଶଧାରା ନଦୀ। ଏଇଟା ଆପଣମାନେ ଦେଖିବେ ଯେଉଁଟାକି ଗୁଣୁପୁର ସହରର ଶେଫାଳୀ ପାହାଡ଼। ଆଉ ଖାସ କରିକି ଯଦି ଆପଣମାନେ ରାତିରେ ଆସିବେ, ଦେନ୍ ଏଠାକାର ବିଜୁଳି ଦେଖନ୍ତୁ, ଇଏ ହ୍ୱାଇଟ୍ ଯାକ ପୁରା ଲାଇଟିଂ ଫୁଲ୍ ହେବ। ମାନେ ଏତେ ଖୁସି ଲାଗିବ ଯେ ସନ୍ଧ୍ୟା ଟାଇମ୍ କି ରାତି 7ଟା ପରେ ଯଦି ଆସିବେ। ଆଉ ଯେଉଁ ଭକ୍ତମାନେ ଶିବ ଭକ୍ତ ହୋଇଛନ୍ତି, ନିଶ୍ଚୟ ସେମାନେ ଟିକେ ହର ହର ମହାଦେବ ଲେଖିଦେବେ। ତାପରେ ଦେଖନ୍ତୁ, ଏଇଟା ପାଖାପାଖି ସେଭେନ୍ ସେଭେନ୍ ନାଇଁ, 380 ସମଥିଙ୍ଗ କେତେ ଷ୍ଟେପ୍ସ ଅଛି। ଏମିତି ଓହ୍ଲି ଓହ୍ଲି ଯିବାକୁ ପଡ଼ିବ। ସେପଟ ବାଇକ୍ରେ ବି ରାସ୍ତା ଅଛି। ଦେଖନ୍ତୁ, ସତରେ ମହାଶିବଙ୍କର ବହୁତ ଆଶୀର୍ବାଦ ତ ସଦାସର୍ବଦା ଆମକୁ ମିଳିଥାଉଛି। ଦେଖି ପରେ ବଂଶଧାରା ନଦୀ ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖେଇବି। ସେଇଟା ହେଉଛି ବଂଶଧାରା ନଦୀ, ଏଇ ଯେଉଁ ୱାଟର ଲାଇନ୍ଟା ଦେଖନ୍ତୁ, ଏ ସବୁ ଟୋଟାଲି ଗୁଣୁପୁର ସହର। ଚାଲନ୍ତୁ, ଯଦି ଭଲ ଲାଗିଲା ଆପଣ ହର ହର ମହାଦେବ ନିଶ୍ଚୟ ଟାଇପ୍ କରିବେ। ରହିଲି, ଜୟ ଜଗନ୍ନାଥ। ମୋ ଗୁଣୁପୁର ସହର, ଖାସ କରିକି ରାୟଗଡ଼ାବାସୀମାନଙ୍କୁ କହୁଛି, ଏଠାରେ ବହୁତ କିଛି ବୁଲିବାକୁ ଅଛି, ପିଲାମାନଙ୍କର ଖେଳନା ବି ଅଛି, ଦୋଳି ଅଛି, ଯାହା କିଛି ଆପଣ ବୁଲିବାକୁ ଆସନ୍ତୁ, ଏଣ୍ଟରଟେନମେଣ୍ଟ ବି ହେବ। ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ, ଦେଖିବେ ପୁଣି ଥରେ ଆସିବାକୁ ବାଧ୍ୟ ହେବେ। କୋଉଠିକି ଆଇଲ? ହେଁ, ପାଖାପାଖି ନାହିଁ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଅବସ୍ଥିତ ଏଇ ଶେଫାଳୀ ପାହାଡ଼। ଆପଣମାନଙ୍କୁ ପୁରା ଏଣ୍ଟାୟାର ଗୁଣୁପୁର ସହର ଦେଖେଇଦେବି, ଆସନ୍ତୁ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।